ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଦୁଦୁରକୁଟ।
ଦୁଦୁରକୁର?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଜ୍ଞା, ଏଇଟା ଆପଣଙ୍କର ମାନେ ପୁରୁଣା ଶିଖିବା ନା ଏଇ ଆମେ ତ ଏମିତି ଶିଖୁଛନ୍ତି?
ପୁରୁଣା ପରମ୍ପରା ସାର୍, ପାଇକ ଆଖଡ଼ା ପୂର୍ବପୁରୁଷ ବାପ ଜେଜେବାପା ଠାରୁ ସାର୍ ଚାଲି ଆସିଛି।
ଏ ତ ଖୋର୍ଦ୍ଧା ଫୋର୍ଦ୍ଧା ଏରିଆରେ ଏ କଥା ମୁଁ ଜାଣିଥିଲି ନା, ସିଆଡ଼େ ଢେଙ୍କାନାଳ ପଟେ ମାଡ଼ି ଯାଇଛି ସେ ବାଙ୍କି ଫାଙ୍କି।
ଖୋର୍ଦ୍ଧା ଲୋକ ସାର୍ ଆମର ପୂର୍ବପୁରୁଷ।
ହଁ, କରିଦିଅନ୍ତୁ, ଦେଖିବା ଖେଳଟା ଦେଖାଯାଉ କ'ଣ ହଉଛି। ଆପଣଙ୍କୁ ଦେଖିଲା ପରେ ଲାଗୁଛି ଯଦି ଆଜି ବି ଇଂରେଜମାନେ ଥାଆନ୍ତେ ଏଇଠି, ତ ଆପଣମାନେ ଆମ ରାଜକର୍ମଚାରୀ ସୈନିକ ହେଇକି ଥାଆନ୍ତେ। ସେଇ ତାତିପଣଟା ଏବେ ବି ଆପଣଙ୍କ ଭିତରେ ଅଛି।
ଆଜ୍ଞା।
ଆଜି AK-47 ମୋତେ ଲାଗୁଛି ଆପଣ ଯେଉଁ ହିସାବରେ ସାନପୁଟି ବାଡ଼ି ବୁଲେଇଲା, ତାକୁ ବୋଧେ ଟେକା ପଥର ମାନେ ବି ବାଜିକି ଛିଟିକି ଯିବ। ଚମତ୍କାର, ମୁଁ ଏକଦମ ଫିଦା କାଠ ହେଇଗଲି ଆପଣଙ୍କର ପରଫର୍ମାନ୍ସ ଦେଖିକି। ମୋ ତରଫରୁ ଓକେ।
Very much.
ପତାକା ନେଇକି ଯାଆନ୍ତୁ ପ୍ଲିଜ୍।
ସାର୍, ଆପଣ ଶିଖଉଥିଲେ, ଆମେ ଜାଣିଛୁ ମାର୍ଶାଲ ଆର୍ଟ। ସାର୍, ଟିକେ ଖାଲି ସାଥିରେ ଆସିବେ, ଖାଲି ଖଣ୍ଡାଟା ଧରିକି ସାର୍ ଛିଡ଼ା ହେବେ।
ଟୋଟାଲି ମୁଁ ଏଗୁଡ଼ା ଜାଣିନାହିଁ। ଆକ୍ଚୁଆଲି ମୋର ଯୋଉ ଗୋଟେ ସିନେମା ହେଇଥିଲା, ଆମେ ତ ଟୋକା ଷଣ୍ଢ ମାର୍କା, ସେଇଥିରେ ମୁଁ ଯାଇ ଶିଖିଥିଲି।
ହଁ, ସାର୍। ସେଇ ପୂର୍ବ
ହଁ। ଆମେ ମା ଜଗତଜନନୀ ପାଇକ ସଂଘ ଢେଙ୍କାନାଳ।
ଆମେ ମା ଜଗତଜନନୀ ପାଇକ ସଂଘ ଢେଙ୍କାନାଳ।
ଏଥର ଆମ ପ୍ରତିଭା ଦେଖିବ, ଆମ ବୀରତ୍ୱର ପ୍ରତିଭା ଦେଖିବ ସାରା ଓଡ଼ିଶା।
ଏଥର ଆମ ବୀରତ୍ୱର ପ୍ରତିଭା ଦେଖିବ ସାରା ଓଡ଼ିଶା।
ଜୟ ମା ଜଗତଜନନୀଙ୍କର। ଚାଲନ୍ତୁ।
ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।